ମେଘନାଦ ପ୍ରାଚୀରର ଯେଉଁ ଛିଦ୍ର ହେଇଛି ବା ଯେଉଁଟା ସିପେଜ୍ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ୱାର୍କ ସେକ୍ସନର ଇଞ୍ଜିନିୟରମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହେଉ କିମ୍ବା ଶିଉଳି ଛଡ଼େଇବା ହେଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହେଉ, ବାହାର ତରଫରୁ ଗ୍ରାଉଟିଂ କରିବା ହେଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ, କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେଇ ଛିଦ୍ର ଦ୍ୱାରା ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡ଼କ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ୍ ୱାର୍କସ୍ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ୍ ପାଇଁ ଯାହା ବ୍ୟବସ୍ଥା କରିବା କଥା ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ୍ ୱାର୍କସ୍ ନିଆଯିବ।
କିନ୍ତୁ ସାର୍, ଏଏସ୍ଆଇ ପକ୍ଷରୁ ୟା ପୂର୍ବରୁ ମଧ୍ୟ ଅଗଷ୍ଟ ମାସରେ ସେ ଆପଣଙ୍କୁ ଇଣ୍ଟିମେଟ୍ କରିଥିଲେ, ତ ସେ ତା ଉପରେ କ'ଣ ରହିଛି ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସାର୍?
ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଚିଠି ଲେଖିଛନ୍ତି ଯେ ଏହାର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତିକରଣ କରାଯାଉ ବୋଲି। ତାକୁ ଆଖି ଆଗରେ ରଖି ଆମର ୱାର୍କ ସେକ୍ସନ୍ ଯେଉଁ ଟେଣ୍ଡର କରିଥିଲେ, ପ୍ରଥମ ପର୍ଯ୍ୟାୟରେ କୌଣସି ପ୍ରକାର ରେସ୍ପନ୍ସ ଆସିନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଆଉ ଥରେ ସେଇ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଯେମିତି ମୁଁ କହିଲି ତାହା ଖୁବ୍ ଶୀଘ୍ର ହାତକୁ ନିଆଯିବ ଏବଂ ସ୍ଥାୟୀ ଭାବରେ ସେଇ ଡ୍ରେନେଜ୍ ବ୍ୟବସ୍ଥା ଯାହା ଅବ୍ୟବସ୍ଥା ଅଛି ତାକୁ ସମାଧାନ କରାଯିବ।
ସାର୍, କେବଳ ପୂର୍ବ ପଟ ସାଇଡ଼୍ରେ ହେଇଛି ଏମିତି ନା ଅନ୍ୟ କୌଣସି ସାଇଡ଼୍ରେ?
ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଯେଉଁଠି ବି ସେମିତି ଛିଦ୍ର ଅଛି ବା କୌଣସି ରିପେୟାର କରିବା କଥା, ପୂର୍ଣ୍ଣାଙ୍ଗ ଭାବରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ତାକୁ କରିବେ। ଯେଉଁ ଜିନିଷ ପ୍ରାଚୀରର ଯେଉଁ ଜିନିଷ ସ୍ଥାୟିତ୍ୱ ଜିନିଷ ଅଛି ବା କୌଣସି ଜାଗାରେ ପଥର ରିପ୍ଲେସମେଣ୍ଟ ଦରକାର ବା ଗ୍ରାଉଟିଂ କାମ ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ନ କରିକି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କରିବେ। ଶ୍ରୀମନ୍ଦିର ପରିସର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କିମ୍ବା କେଉଁ ଜାଗାରେ କିଛି ଉନ୍ନତିକରଣ କରିବା କଥା, ଯେଉଁ ହିସାବରେ ଏଏସ୍ଆଇ ଇଞ୍ଜିନିୟର୍ସ ମାନେ ବି ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ।
ଗ୍ରାଉଟିଂ ସାର୍ ଆରମ୍ଭ ହେଲାଣି?
ମୁଁ ଯେମିତି କହିଲି, ଏଏସ୍ଆଇ ତାକୁ ଅଲରେଡ଼ି ଅନୁଧ୍ୟାନ କରିସାରିଛନ୍ତି, ତାଙ୍କର ଏଷ୍ଟିମେସନ୍ କରିକି ସେମାନେ ତାଙ୍କର ହାୟର ଅଥରିଟିସ୍କୁ ଜଣାଇ ବି ସାରିଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଏବେ ଆମେ ଯେଉଁ ବୈଠକ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ, ସେଥିରେ ଯେଉଁ ସୂଚନା ଦିଆଯାଇଛି କାର୍ତ୍ତିକ ମାସ ପରେ ତାଙ୍କର କାର୍ଯ୍ୟ ଆରମ୍ଭ କରାଯିବ।
ସାର୍, ପ୍ରାୟର ସୂଚନା ଦେବି ସାର୍, ଯେଉଁ ଲେବୁଲରେ ଆମର ଡ୍ରେନେଜ ସିଷ୍ଟମଟା ରହିଛି, ଡ୍ରେନ୍ ସିଷ୍ଟମ ତାହା ଅପର ଲେବୁଲରେ ରହିଛି, କିନ୍ତୁ ପାଣି ଆସିକିରି ପୁରା ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିଲାଣି। ୟା ଅର୍ଥ ମେଘନାଦ ପ୍ରାଚୀରର ତଳ ଭାଗରେ ମଧ୍ୟ ପାଣି, ୟା ଅର୍ଥ ମାଟି ପୁରା ଭିଜି ଭିଜି ପୁରା ତଳ ଭାଗକୁ ଆସିଗଲାଣି। ସେ ସମସ୍ୟା ଉପରେ କିଭଳି ଭାବେ, କାରଣ ଯଦି ମାଟି ଫୁଲିବ ତାହେଲେ କେଉଁଠି ନା କେଉଁଠି ମେଘନାଦ ପ୍ରାଚୀର ମଧ୍ୟ ଲେଉଟି ପଡ଼ିପାରେ।
ଆମେ ସେମିତି କେବେ ହେବାକୁ ଦେବା ନାହିଁ। ଯଦି କୌଣସି ହିସାବରେ ଟେକ୍ନିକାଲ ଆମର ଟିମ୍ ଯେଉଁମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରିସାରିଛନ୍ତି। ଆମର ଟେକ୍ନିକାଲ ଟିମ୍ରେ ବହୁତ ଜଣ ଏକ୍ସପର୍ଟ ମେମ୍ବର୍ସ ବି ଅଛନ୍ତି, ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କର ଯାହା ବି ରିପୋର୍ଟ ରହିବ, ଯାହା ବି ଗୋଟେ ସ୍ଥାୟୀ ସମାଧାନ ବା ସ୍ଥାୟୀ ମରାମତି କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଷ୍ଟ୍ରକ୍ଚରାଲ ସେଫ୍ଟି ବା integrity of the temple complex ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେବା ଦରକାର। ସେହି କ୍ରମରେ ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ଏବଂ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଅଧିକାରୀମାନେ ଅଛନ୍ତି, ଆମର ଉତ୍ତମ ବୁଝାମଣା ଅଛି ଏବଂ ଆମେ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା
ସାର୍,
ସାର୍, ଆଉ ଗୋଟେ
କରୁଛୁ।
ସାର୍, ପେଜନଳାର ଯେମିତି ୟୁଟିଲାଇଜେସନ କରାଗଲା ତାର ପାଣିକି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ଯଦି ମନ୍ଦିରର ଡ୍ରେନେଜର ପାଣିକୁ ୱାଟରକୁ ସେଇ ବାଟେ ଦେଇକିରି ପଠାଯାଆନ୍ତା ଟୋଟାଲ କମ୍ପାକ୍ଟ କରାଯାଇ, ତାହେଲେ ସିଏ ମଧ୍ୟ ପ୍ଲାଣ୍ଟେସନ କାର୍ଯ୍ୟରେ ଲାଗିପାରନ୍ତା ସେ ପାଣି ସାର୍।
କଥା।
ଡେଫିନେଟଲି ଯାହା ଆମକୁ ଟେକ୍ନିକାଲ ଟିମ୍ ସଜେସନ୍ ଦେବେ, ସେହି କ୍ରମରେ ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସାର୍, ସେ ପେଜନଳାଟା ସାର୍।
ତେଣୁ ଯେଉଁ ଡ୍ରେନେଜ୍ ପଏଣ୍ଟ ଯେଉଁ ଜାଗାରେ ବାହାରିବା କଥା, ବିଭିନ୍ନ ଜାଗାରେ ଆମର ଆଜିକା ଦିନରେ ମୋ ପାଖରେ ଯାହା ସୂଚନା ଅଛି, 5ଟି 6ଟି ଜାଗାରେ ଆମର ଡ୍ରେନେଜ୍ ଲାଇନ୍ ଅଛି ଯେଉଁଟାକି ବାହାରକୁ ଡ୍ରେନେଜ୍ ପଏଣ୍ଟରେ ମିଶୁଛି। ତାକୁ ଆମେ ସ୍ଥାୟିତ୍ୱ ହିସାବରେ ତାକୁ ମରାମତି ଏବଂ କନଜରଭେସନ୍ ୱାର୍କ କରିବୁ ଏବଂ ଏଏସ୍ଆଇର ଟିମ୍ ଏବଂ ଆମର ଟେକ୍ନିକାଲ ଟିମ୍ ଯାହା ପରାମର୍ଶ ଦେବେ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସାର୍, କେତେ ଦିନ ଭିତରେ ଗୋଟେ ଷ୍ଟାଟିଷ୍ଟିକ୍ ନିଆଯିବ?
ଏଏସ୍ଆଇ ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି। ଆଜି ମୁଁ ଯାହା ତାଙ୍କର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗରେ କଥା ହେଉଥିଲି, ସେମାନେ କହିବା କଥା ଯେ କାର୍ତ୍ତିକ ମାସ ସରିଗଲା ପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ତରଫରୁ ଆମର କାମ ଆରମ୍ଭ ହେଇଯାଇଛି ଏବଂ ଏବେ ଯାହା ଟେକ୍ନିକାଲ ଟିମ୍ ଅଧିକ ପରାମର୍ଶ ଦେଇଛନ୍ତି, ସେଇ କ୍ରମରେ ଆମେ ଯାହା କିଛି ରେନୋଭେସନ୍ ୱାର୍କକୁ ମଡ଼ିଫିକେସନ୍ କରିବୁ।
ସାର୍, ରତ୍ନଭଣ୍ଡାର ରିପୋର୍ଟ ସାର୍ ଆସିଲାଣି ନା ନାହିଁ? ଯଦି ସୁଡ଼ଙ୍ଗ ସମ୍ପର୍କରେ ଯଦି ବା ପ୍ରାୟର ଆଇନ ମନ୍ତ୍ରୀ କିଛିଟା ସୂଚନା ଦେଇଛନ୍ତି ଯେ ସୁଡ଼ଙ୍ଗ ନାହିଁ ବୋଲି, କିନ୍ତୁ ତା ସତ୍ତ୍ୱେ ସାର୍।
ମୁଁ ସେଇ ସମ୍ବନ୍ଧରେ ରତ୍ନଭଣ୍ଡାର ସମ୍ପର୍କରେ NGRI କିମ୍ବା ଏଏସ୍ଆଇରୁ ଅଫିସିଆଲି ଆମ ପାଖରେ କିଛି ରିପୋର୍ଟ ହସ୍ତଗତ ହେଇନାହିଁ ଏବଂ ସେଇ ରିପୋର୍ଟ ହସ୍ତଗତ ହେଲା ପରେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ଯାହା ତା'ର ମାର୍ଗଦର୍ଶିକା ଅଛି ବା ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ, ସେଇ ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
କିନ୍ତୁ ନିଜେ ତ ଆଇନ ମନ୍ତ୍ରୀ ସେ ବିଷୟରେ କହିଛନ୍ତି ଯେ ସୁଡ଼ଙ୍ଗ ନାହିଁ ସେ ଏଠି।
ନା, ମୁଁ ସେଇ ସମ୍ବନ୍ଧରେ କିଛି ଟିପ୍ପଣୀ ଦେବା ପାଇଁ ଚାହିଁବି ନାହିଁ। ଆମେ ରିପୋର୍ଟ ଆସିଲା ଯାଏଁ ଆମେ ଅପେକ୍ଷା କରିବା, ଯେହେତୁ that is a technical report, we have to await for that report to come.
Sir, ଗୋଟେ ସବୁ ନିଯୋଗ ତରଫରୁ ଗୋଟେ ଅଭିଯୋଗ ହେଉଛି, ପ୍ରତ୍ୟେକ ନିଯୋଗରେ ପାଣି ଦେଉଛି।
Sir, ଆଉ ଗୋଟେ କଥା
ଆଲୋଚନା ସାର୍ କଲେଣି କି ସାର୍?
ASI ବିଗତ ଦିନରେ ଆମର ଯେତେ ପାର୍ଶ୍ୱ ମନ୍ଦିର ଅଛି ଶ୍ରୀମନ୍ଦିର ପରିସର ଭିତରେ, ତା'ର ସେମାନେ ରିପୋର୍ଟ କରିଥିଲେ, ଟେକ୍ନିକାଲ ରିପୋର୍ଟ ଗୋଟେ କରିଥିଲେ ଏବଂ ଆଗାମୀ ଦିନରେ ଶ୍ରୀମନ୍ଦିରର ଭିତରେ ଥିବା ପାର୍ଶ୍ୱ ମନ୍ଦିର ଗୁଡ଼ିକର ମରାମତି ଉପରେ ବି ସେମାନେ ଧ୍ୟାନ ଦେବେ। ଏଏସ୍ଆଇକୁ ଆମେ ସେଇ ସମ୍ପର୍କରେ ବିଗତ ଦିନରେ ଲେଖିଛୁ ଏବଂ ତାଙ୍କୁ ଆଉଥରେ ଅନୁରୋଧ କରିବୁ ସେଇ ସମ୍ପର୍କରେ।
ସାର୍,
ଦୀର୍ଘ ବର୍ଷ ହେବ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର କେମିକାଲ ପ୍ରିଜର୍ଭେସନ ମଧ୍ୟ ହୋଇନାହିଁ ବୋଲି ଯେଉଁ ଗୋଟେ ଡିମାଣ୍ଡ ହେଉଛି, ତାପରେ ସାର୍ କେମିତି କ'ଣ ଆଗାମୀ ଦିନରେ ଷ୍ଟେପ୍ ରହିବ?
କଳା ପଡ଼ିଗଲାଣି
ଟେକ୍ନିକାଲ ଜିନିଷ ଉପରେ ଆମର ଟେକ୍ନିକାଲ କମିଟିର ଆମେ ପରାମର୍ଶ ଲୋଡ଼ିଥାଉ ଏବଂ ଟେକ୍ନିକାଲ କମିଟି ଯାହା ପରାମର୍ଶ ଦେବେ ବା ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଯାହା ପରାମର୍ଶ ଦେବେ, ସେଇ ହିସାବରେ ସଂରକ୍ଷଣ କାର୍ଯ୍ୟ କରାଯିବ।
ସାର୍। କଳା ପଡ଼ିଯାଇଥିବା ଗୋଟେ ଅଭିଯୋଗ ଆସୁଛି ଯେ ଶ୍ରୀମନ୍ଦିରଟା ଟିକେ ବ୍ଲାକିସ୍ ଆସିଗଲାଣି, ତାକୁ କେମିତି?
ମନ୍ଦିର।
ମୁଁ ଆଉଥରେ କହି ରଖିବି, ଆମର ଟେକ୍ନିକାଲ କମିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁମାନେ ଏକ୍ସପର୍ଟ ମେମ୍ବର ଅଛନ୍ତି, ତାଙ୍କର ପରାମର୍ଶ ନେଇକି ଶ୍ରୀମନ୍ଦିରର ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯାଇଥାଏ। ଆମେ ସେଇ ପରାମର୍ଶ ଆଧାରରେ ତାକୁ କରିବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଜଣାଉଛୁ।